ମଣ୍ଡି ନିର୍ଯାତନା ସହି ନପାରି ଚାଷୀଙ୍କ ମୃତ୍ୟୁ ଅଭିଯୋଗ। ସେବା ସମବାୟ ସମିତିକୁ 40 ଦିନ ଦୌଡ଼ିବା ପରେ ଆଖି ବୁଜିଲେ କେନ୍ଦ୍ରାପଡ଼ା ଜୁଣଗୁଡ଼ି ଗାଁର ଚାଷୀ ତ୍ରିଲୋଚନ ନାୟକ। ସେପଟେ ଯୋଗାଣ ମନ୍ତ୍ରୀଙ୍କୁ ବିଜେଡିର ଟାର୍ଗେଟ, କହିଲା ସିଷ୍ଟମ ଅବହେଳାରୁ ଚାଲିଗଲା ଜୀବନ। ଆଜିଠୁ ବଦଳିବ ପାଗ, ବଢ଼ିବ ତାତି। ଆଗାମୀ 3 ଦିନ ମଧ୍ୟରେ ଦିନ ତାପମାତ୍ରା ସର୍ବାଧିକ 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ସମ୍ଭାବନା। ସେପଟେ ଫେବୃଆରୀ 28 ସକାଳ ଯାଏଁ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଭୁଷୁଡୁଛି ଲାଲଗଡ଼। ମାଲକାନଗିରି ଜିଲ୍ଲାରୁ ହଟିଲା ମାଓବାଦୀଙ୍କ ଶେଷ ସ୍ମୃତିସ୍ତମ୍ଭ। ସ୍ୱେଚ୍ଛାକୃତ ଭାବରେ 20ରୁ ଉର୍ଦ୍ଧ୍ୱ ନକ୍ସଲ ସ୍ମାରକୀ ମାଟିରେ ମିଶାଇଲେ ଅଞ୍ଚଳବାସୀ। ସେପଟେ ସୀମାନ୍ତ ଛତିଶଗଡ଼ ବିଜାପୁରରେ ପୋଲିସ ଗୁଳିରେ ଦୁଇ ହାର୍ଡକୋର ମାଓବାଦୀ ନିହତ। ଭୁବନେଶ୍ୱରରେ ହାଇଟେକ୍ ଗ୍ରୁପର 5ଟି ସ୍ଥାନରେ ଇଡି ରେଡ୍। ବିଜ୍ଞାନ ଭାରତୀ ଚାରିଟେବୁଲ ଟ୍ରଷ୍ଟ କାର୍ଯ୍ୟାଳୟରେ କୋଲକାତା ଇଡି ଟିମ୍ର ଚଢ଼ାଉ। ବେଆଇନ ଆର୍ଥିକ କାରବାର ଏବଂ ହେରଫେର ମାମଲାରେ ତନାଘନା। ଏବଂ ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ୍ରେ ଉଚ୍ଚସ୍ତରୀୟ ବୈଷୟିକ ଟିମ୍ର ଅନୁଧ୍ୟାନ। ନିର୍ମାଣ ତ୍ରୁଟି ଅଭିଯୋଗର ତଦନ୍ତ କରୁଛନ୍ତି ପୂର୍ତ୍ତ ବିଭାଗ ଏବଂ ରେଳବାଇର ବରିଷ୍ଠ ଅଧିକାରୀଙ୍କ ଟିମ୍। ବ୍ରିଜ୍ର ପିଲର, କଂକ୍ରିଟ ଗଠନ, ଜଏଣ୍ଟ ପଏଣ୍ଟ ସହିତ ଡିଜାଇନକୁ ନେଇ ସମୀକ୍ଷା।